ସାବିତ୍ରୀ, ତୁ କ'ଣ ସାବିତ୍ରୀ ଓଷା କରୁଛୁ? ଆଉ କାହା ପାଇଁ ବା? ଆମ ଆୟୁଷ ରେଡ଼ି ହେଇଯାଇଛି ତା ସାବିତ୍ରୀଙ୍କ ପାଇଁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ହେଉଛି ଜ୍ଞାନ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ତ ନିଶ୍ଚିତ ଦବାଇବେ ଆଉ ସେୟାର ମଧ୍ୟ କରିବେ। ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ସାବିତ୍ରୀରେ ବେବିର ମୋର ଯାଉଛୁ ମନ୍ଦିର। ବେବି ଆଜି ଉପାସ କରିଛି। ଆଜି ଯାଉଛୁ ଆମ ଗ୍ରାମ ଦେବତୀଙ୍କ ପାଖକୁ, ଗିରିଗେଶ୍ୱରୀଙ୍କ ମନ୍ଦିର।
ତ ଆମେ ଏବେ ଆମ ଗିରିଗେଶ୍ୱରୀଙ୍କ ମନ୍ଦିରରେ, ଗ୍ରାମ ଦେବୀଙ୍କ ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ମନ୍ଦିରରେ ଏବେ ସାବିତ୍ରୀ ପୂଜା ହେବ। ତ ଆମେ ମୋର ଆଉ ବେବିର ଆସିଛୁ, ଆଉ ଘରେ ସମସ୍ତେ ଅଛନ୍ତି। ଘରେ ସମସ୍ତେ ଗୋପୀନାଥ ମନ୍ଦିରରେ ସମସ୍ତେ ମିଶିକି ପୂଜା କରିବେ। ଆମେ ଆସିଛୁ ଗିରିଗେଶ୍ୱରୀଙ୍କ ମନ୍ଦିରକୁ। ଏଠି ଦୀପ ଲାଗିଛି। ଚାରିପଟେ ଗଛ ଥିବାରୁ ମନ୍ଦିର ପରିବେଶ ବହୁତ ସୁନ୍ଦର ଲାଗୁଛି। ଗଛ ବୃକ୍ଷ ଯେତେ ରହିବ, ସେତେ ମନ୍ଦିର ପରିବେଶ ବହୁତ ସୁନ୍ଦର ଆସିବ, ମନ୍ଦିର ହେଉ କିମ୍ବା ଗାଁ ପରିବେଶ ହେଉ। ଏଠି ଆମ ଗିରିଗେଶ୍ୱରୀଙ୍କର ଗୋଟେ ମଣ୍ଡପ ହେଇଛି, ମଣ୍ଡପ ଟାଇପ୍ର। ଏଠି ବାହାଘର, ବ୍ରତଘର ସବୁ ହୁଏ। ସବୁ ପୂଜା ପର୍ବାଣୀ ଏଠି ହୁଏ।
ହଁ, ଆମର ଟୋକନ 15 ନମ୍ବର ଅଛି। ଚାଲ, ଭିତରେ ଚାଲ। ଆମର କେତେବେଳେ ଭୋଗ ହବ? ସେଇଟା ଆମର ବୋଧେ, ସେଇଟା ଆମର ସେଇ ନେଳି ବ୍ୟାଗଟା। ସେଇଗୁଡ଼ା ତା ହ୍ୟାଣ୍ଡେଲ ଯୋଉଟା ନେଳି ଅଛି। ସମସ୍ତଙ୍କର ଭୋଗ ଆସିଯାଇଛି ପୂଜା ପାଇଁ। ଏଠି ପୂଜାରୀ ବସି ପୂଜା କରୁଛନ୍ତି। ଆମର ପାଳି ଏବେ ପଡ଼ିବ। ଫଳ ସବୁ ଯୋଗାଡ଼ ଯୋଗାଡ଼ି ଚାଲିଛି ଠାକୁରାଣୀଙ୍କ ପାଖରେ।
କାଲି 7ଟା, ମାନେ 3ଟା ହବ, 7ଟା 4 ବେଳକୁ। 3ଟା ହବ ଥାନା ଭିତରେ।
ଟିକେ ପାଦୁକ ଦିଅନ୍ତୁ ଟିକେ। ହଁ, ପାଦୁକ ଟିକେ, ସିନ୍ଦୁର ଟିକେ, ପାଦୁକ ଟିକେ, ସିନ୍ଦୁର ଟିକେ।
ସିନ୍ଦୁରପତ୍ର ଧରତ।
ପାଣି ଟିକେ ହାତ। ଥାଉ ଥାଉ। ଗ୍ରାମଦେବତୀଙ୍କ ପାଖକୁ, ଗିରିଗେଶ୍ୱରୀ ମନ୍ଦିର, ଆମ ଗାଁର ଗ୍ରାମଦେବତୀ। ଆମର ଏବେ ପୂଜା ସରିଯାଇଛି, ଆମେ ଏବେ ଘରକୁ ଚାଲିଲୁ। ଗଲେ ପୁଣି ଗୋପୀନାଥ ମନ୍ଦିରରେ ପୂଜା ଆରମ୍ଭ ହେବ। ସେଠି ପୁଣି ପୂଜା ହେବାର ଅଛି ନା। ଏଠି ଠାକୁରାଣୀ ଆଗରୁ ପୂଜା ହେଉଥିଲେ, ଦେଖ। ଏଠି ଠାକୁରାଣୀ ଆଗରୁ ପୂଜା ହେଉଥିଲେ ଏଇ ଗଛ ମୂଳେ ଏଇଠି। ତାପରେ ମନ୍ଦିର ହେଲା ପରେ ମନ୍ଦିରକୁ ଗଲେ। ଘର ତିଆରି ଅଛି। ହଁ, ସେଠି ଘର ତିଆରି ଅଛି। ଆଗରୁ ଏଠି ଠାକୁରାଣୀ ପୂଜା ପାଉଥିଲେ ଏଇ ଗଛ ମୂଳେ, ଏଇଠି ପୂଜା ପାଉଥିଲେ। ତାପରେ ମନ୍ଦିର ହେଲା ପରେ ମନ୍ଦିରକୁ ଗଲେ ଭାରି। ଗ୍ରାମଦେବତୀ ପାଖକୁ ଯାଉଛନ୍ତି, ସବୁବେଳେ ମାସ୍କ ନେଇକି ଯାଆନ୍ତୁ, କାହିଁକିନା କୋଭିଡ଼ ସମୟ, ଦେଖି ଚାହିଁ ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ। ତ ଆମର ଏଠି ଆଜି ଫାଙ୍କା ଥିଲା, ଆମେ ପୂଜା କରିକି ଗଲୁ। ତ ଆପଣମାନେ ଯୁଆଡ଼େ ବି ଯାଉଛନ୍ତି, ଯେଉଁ ମନ୍ଦିର ଯେଉଁଠିକି ଯାଉଛନ୍ତି, ସମସ୍ତେ ମାସ୍କ ଆଉ ସାନିଟାଇଜର ସାଥିରେ ନେଇକି ଯାଆନ୍ତୁ। ଯିବେ କେୟାରଫୁଲି, ଜଣେ ଜଣକି ଭିତରକୁ ଯାଇକି ପୂଜା କରିକି ଆସିବେ। ତ ଆମର ଏଠି ବହୁତ ଭଲ ସିଷ୍ଟମ୍ ଥିଲା। ଭିତରକୁ ଦୁଇ ତିନି ଜଣ ଲେଖା ଯାଉଥିଲେ, ସେମାନେ ଆସିଲା ପରେ ଆଉ ସମସ୍ତେ ଯାଉଥିଲେ। ତ ଆମେ ସେମିତି ଅପେକ୍ଷା କଲୁ। ଆମର ଟୋକନ୍ ଥିଲା, ଟୋକନ୍ 15 ନମ୍ବରରେ ପଡ଼ିଲା। ଆମେ 15 ନମ୍ବରରେ ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରି ଦର୍ଶନ କରିକି ଆସିଲୁ। ଆଉ ଗିରିଗେଶ୍ୱରୀଙ୍କ ଭୋଗ ଆସି ପହଞ୍ଚିଗଲା। ଭୋଗ ଟିକେ ଖାଇଦେବା, ତାପରେ ଗୋପୀନାଥଙ୍କ ଭୋଗ ହେବ, ପୁଣି ଗୋପୀନାଥଙ୍କ ଭୋଗ ପୁଣି ଖିଆ ହେବ। ଆଉ ଆମ୍ବଟା ଖଟା ଅଛି। ଗୋପୀନାଥ ମନ୍ଦିରରେ ସାବିତ୍ରୀ ପାଇଁ ପୂଜା ହେବ।
ପୂଜା କରିବା ପାଇଁ ସବୁ ସାମଗ୍ରୀ ପଳେଇ ଆସିଛି। ହଁ, ସାବିତ୍ରୀ ପାଇଁ ସଜା ସରିଲାଣି?
ସରିଲାଣି, ସରିଲାଣି। ଲୁଗା ଫୁଗା ଗୋଡ଼ା ସବୁ ସରିଲାଣି। ଯା ଉଠେଇ ଆଣିବୁ।
ପ୍ରଭୁ, ଏଠି ଆମର ଗୋପୀନାଥ ମନ୍ଦିରରେ ସାବିତ୍ରୀ ପାଇଁ ସବୁ ସଜାସଜି ଚାଲିଛି। ପୂଜା ସାମଗ୍ରୀ ସବୁ ସଜଡ଼ା ହେଉଛି। ନେଇଥିବ, ଭିତରେ ଥିବ।
ଧୂପ ଦୀପ।
ଓହୋ, ନାଇଁ ନାଇଁ, ତମର ତାହେଲେ ଆସିନି।
ସେ ଆମର ବା।
ତୁ କୁଆଡ଼େ ମ? ତୁ କ'ଣ ମନ୍ଦିରକୁ ପୂଜା କରି ଆସିଲୁ ନା କ'ଣ? ହଁ, ଆମର ବଡ଼ ପୂଜାରୀ ଆସିଗଲେ ଆଜି। ଆଜି ବଡ଼ ପୂଜାରୀଙ୍କର ସାବିତ୍ରୀ ଓଷା।
ମାମୁନା।
କ'ଣ ନଟିଆ ଦେଖି ନାଇଲେ? ଏଇଠି ଠାକୁରଙ୍କ ପୂଜା ହବ।
ତଳେ ଯାଇ ଦେଖିବୁ ଏଠିକି।
ଫୋନ୍ ନେଇକି ଯା, ତଳେ ଦେଖିବୁ।
ଏଠୁ ପୁରା
ଏଠି ମନ୍ଦିରରେ ବହି ପଢ଼ା ଚାଲିଛି, ସାବିତ୍ରୀଙ୍କର ବହି। ତାପରେ ପୂଜା ଆରମ୍ଭ ହେବ, ତାପରେ ବନ୍ଦାପନା ହେବ। ଆଉ
ଚିରଦିନେ ପଚାରି ଦେଲେ ସଖା ଗଣେ, କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି କିଭଳି ଦଶା ନ ଭୋଗିବ, ମରଣ ସ୍ୱର୍ଗ ପ୍ରାପ୍ତ ହେବ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ। ସେହି ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଅମାବାସ୍ୟାକୁ ପରିଲକ୍ଷ୍ୟ ସାବିତ୍ରୀ ଉଆସଟି ସେହି ସେଦିନ ଏ ବ୍ରତ ଅଟଇ। ବ୍ରତର ଫଳ ସ୍ୱରୂପରେ ସେ ସୁଖ ମିଳଇ ମର୍ତ୍ତ୍ୟରେ, ତାହାର ନାହିଁ ଖଣ୍ଡାନ୍ତର। ଶୁଣ ହେ ପାଣ୍ଡବ ପ୍ରବର। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରି।
ସେଠି କ'ଣ କରୁଛ? ନଟିଆ ନଟିଆ ଦେଖୁଛ ନା କ'ଣ ବା? ନେଟ୍? ତମେ ଛୋଟ ଛୁଆ, ତମର ଫୋନ୍ କ'ଣ ସବୁବେଳେ ଦରକାର?
ସାବିତ୍ରୀ ଆମେ ଦେଖି ଯାଇଥିଲୁ ନଟିଆ କମେଡିର। ଆଉ ଦେଖିବା ତ କିଛି ଦରକାର ନାହିଁ। ଆଉ ନା ମିଶ୍ର ବ୍ଲଗ ସେଠି ଭିଡ଼ିଓ ଆସିଗଲା ଏବେ ଆମର ଫୋନ।
ତୋର କ'ଣ ଅଳତା ଛାଡ଼ିଗଲା ନା କ'ଣ ବା? ଅଳତା ଅଛି ଟି? ଖୋଲା ସରିଯାଇଛି, ଏବେ ପୂଜା ଷ୍ଟାର୍ଟ ହବ।
କେତେ ଖାଲି ହେଇଛି?
ଗୋପୀନାଥ ମନ୍ଦିରରେ ସାବିତ୍ରୀ ପୂଜା ପାଇଁ ପୂଜା ଚାଲିଛି। ସବୁ ଠାକୁର ଏଠି ବସିଛନ୍ତି। ଏଠି ସବୁ ଭୋଗ ରାଗ ଚାଲିଛି ଗୋପୀନାଥ ମନ୍ଦିରରେ ସାବିତ୍ରୀ ପୂଜା ପାଇଁ। ରୁନିଆ, ତୁ ଜଗରେ ପାଣି ପିଉଛୁ? ମୋବାଇଲ ଦେଖା ଚାଲିଛି, ଆଡ଼େ ପାଣି ପିଆ ଚାଲିଛି ନା ଲୋ? ଆଜି ସମସ୍ତେ ନାଲି।
ନାଲି ନାଲି କେଡେ ନାଲି।
ଦଦେଇଙ୍କ ଦକ୍ଷିଣା ଦିଅ।
ଦକ୍ଷିଣା ଜାଣି ପୂଜା।
ବେବି, ହଁ, ଆଗ ବନ୍ଦେଇ ଦିଅ, ତାପରେ ଯାଇ ଦକ୍ଷିଣା ଆଣିଦବ।
ନାଇଁ, ଲୁଗା ସାଙ୍ଗର ନୁହଁ ଆଉ।
ତାକୁ ପକଉନ, ଅଭ୍ୟାସ ହେଇଯିବ।
ଭୋଗ ଆଣ, ଭୋଗ ଆଣ। ମୁଁ ଠିଆ ହେଇଛି, ଭୋଗ ଖାଇବି। ଦଦେଇ, ତମ ଭିତରୁ ଡାକୁଛନ୍ତି, ଯାଅ। ଆଉ ତମକୁ ଦକ୍ଷିଣା ଦେଲେ ନା ନାହିଁ ବା? ତମକୁ ଦକ୍ଷିଣା ଦେଲେ ନା ନାହିଁ ବା? ଆସିଗଲା ମନ୍ଦିରରୁ। ତ ପୂଜା ସାରିକି ସାବିତ୍ରୀ ଏବେ ଆସିଛନ୍ତି ମୁଣ୍ଡିଆ ମାରିବାକୁ। ଭାଇ, କି ଭାଗ୍ୟ, ବର୍ଷକୁ ଥରେ, କି ଭାଗ୍ୟ! ଆୟୁଷ୍ମାନ ଭବ। ବର୍ଷକୁ ଥରେ ମୁଣ୍ଡିଆ ପାଇବାର କି ଭାଗ୍ୟ! ତ ଗୋପୀନାଥଙ୍କର ଭୋଗ ଆସି ପହଞ୍ଚି ଯାଇଛି। ମୁଗ, ନଡ଼ିଆ, ତା ଦେହରେ ପଡ଼ିଛି ଛେନା, ଅଙ୍ଗୁରୁ, ଆପୁଲୁ, ସବୁ ପ୍ରକାର ବଢ଼ିଆ ଜିନିଷ ଅଛି। ଏବେ ଟେଷ୍ଟ କରିବା। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ଟେଷ୍ଟ ପୁରା। ଏଟା ହେଉଛି ଗୋପୀନାଥଙ୍କର ଭୋଗ। ତ ଆଜି ରୁନିଆ କ'ଣ କହୁଛି ଆପଣମାନଙ୍କୁ ଶୁଣନ୍ତୁ। ରୁନିଆ, ତୋର ଆଜି କ'ଣ? ଜୋରେ କହ। ସାବିତ୍ରୀ। ତୁ କ'ଣ ସାବିତ୍ରୀ ଓଷା କରୁଛୁ? ଆଉ କାହା ପାଇଁ ବା? ତୋ ବର କାଇଁ? ତୋ ବର ଅଛି। ସାବିତ୍ରୀରେ କ'ଣ ଖାଇଛୁ? କ'ଣ ଖାଇଛୁ? ଜୋରେ କହୁନୁ। ଛତୁଆ ଖାଇଛୁ ସାବିତ୍ରୀରେ? ହଁ, ସାବିତ୍ରୀରେ ତତେ କିଏ ଛତୁଆ ଦେଲା ମ? ବୋଉ ଦେଇଛି। ହଉ, ସାବିତ୍ରୀ ତତେ ଅଳତା କିଏ ଲଗେଇଛି ମ? ତୁ ନିଜେ ନିଜେ ଲଗେଇଛୁ? ମାମା ଲଗେଇଛି ସାବିତ୍ରୀରେ। ଏଇ ବ୍ୟକ୍ତିଙ୍କର ଆଜି ସାବିତ୍ରୀ, ଆଜି ସାବିତ୍ରୀ ଓଷା କରିଛନ୍ତି ସ୍ପେଶାଲ। ସାବିତ୍ରୀରେ କ'ଣ ଖାଇଛୁ? କ'ଣ ଖାଇଛୁ ସାବିତ୍ରୀରେ? ଛତୁଆ। ଛତୁଆ ଖାଇଛୁ। ହଉ, ଆଉ ଗୋଟେ ବଡ଼ ସାବିତ୍ରୀ ଆସି ଆମର ପହଞ୍ଚିଯାଇଛି ଅଳତା ଫଳତା ଲଗେଇକି। ସେ ଗଲା ଚୁନୁ, ଇଏ ଆସିଲା, ଏ ସରି, ସିଏ ଗଲା ନୁନୁ, ଆ ନାଁ ହେଉଛି ଚୁନୁ। ତୁ କ'ଣ ସାବିତ୍ରୀ କରୁଛୁ ନା କ'ଣ?
ସାବିତ୍ରୀ କରନ୍ତି କାରଣ ଯେଉଁମାନେ ବାହା ହେଇଛନ୍ତି ତାଙ୍କ ସ୍ୱାମୀଙ୍କ ଆୟୁଷ ବଢ଼ିବା ପାଇଁ କରନ୍ତି।
ସକାଳୁ ସକାଳୁ ସାବିତ୍ରୀରେ ଆମ ଆୟୁଷ ରେଡ଼ି ହେଇଯାଇଛି ତା ସାବିତ୍ରୀଙ୍କ ପାଇଁ। ଆୟୁଷ ଗାଧେଇ ପାଧେଇ ପୁରା ଓଷା କରି ରେଡ଼ି। କ'ଣ ଚାହୁଁଛୁ ବାବୁ? ଫ୍ୟାନ୍କୁ ଚାହୁଁଛୁ? କେଉଁଠି ଫ୍ୟାନ୍? କାଇଁ, ଏଠି ଠିଆ ହେଇଛି ଚୁନାନୀ। ଆଉ କାଇଁ? ଆଉ କେହି ନାହାନ୍ତି। ଏଠି ଫ୍ୟାନ୍ ବୁଲିଛି, ଏଠି ସବୁ ଲାଗିଛି। ବାବୁ କାଇଁ, ଟିକେ ହସିଦେଲ, ଟିକେ ହସିଦେଲ। ଆଜି ବାବୁ ସାବିତ୍ରୀ ଓଷା କରୁଛି, ତେଣୁକରି ତା ମୁହଁରୁ ହସ ବାହାରୁନି। ଆୟୁଷର ମୁହଁରୁ ଆଜି ହସ ବାହାରୁନି।
ଖାଇନଥିବ।
ତ ଆପଣମାନେ ଆଜି ଦିନର ତ ବ୍ଲଗ୍ ଏନ୍ଜୟ କଲେ। ତ ଆପଣମାନେ ମୋତେ ଦେଖିକି କହିବେ ଯେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା କି ନାହିଁ। ଯଦି ଭଲ ଲାଗିବ, ଗୋଟେ କମେଣ୍ଟ ତ ନିଶ୍ଚିତ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ଚ୍ୟାନେଲରେ ମୋ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।